ଖାଦ୍ୟ ମହୋତ୍ସବ 2025। ଯେତିକି ଶୀତ ବଢୁଛି, ଖାଦ୍ୟ ମହୋତ୍ସବର ମଜା ଆଉ ଖାଦ୍ୟର ମଜା ଲୋକେ ସେତିକି ନେଉଛନ୍ତି। ଆଉ ଇଏ ଦେଖୁଛନ୍ତି ଟେଷ୍ଟ ଅଫ ଶିମିଳିପାଳ, ଯୋଉଠି ଲୋକଙ୍କର ଆଜି ଭିଡ଼ ଲାଗିଛି ଏବଂ ବାରିପଦା ମୁଢି ମାଂସ ଯାହାର ଚାହିଦା ସବୁବେଳେ ରହିଥାଏ, ସେ ଜାଗା, ସେ ଯୋଉ ଷ୍ଟଲ ଲାଗିଛି, ସେ ଷ୍ଟଲରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏବଂ ପାରମ୍ପରିକ ପୋଷାକ ସହ ଯୋଉ ରହିଛନ୍ତି, ଯୋଉମାନେ ଗ୍ରାହକଙ୍କୁ ଖାଦ୍ୟ ପରସି ଦଉଛନ୍ତି, ପାରମ୍ପରିକ ପୋଷାକ ସହ ବର୍ତ୍ତମାନ ଦେଖୁଛନ୍ତି ଯୋଉ ବାରିପଦାର ଯୋଉ ସବୁଠାରୁ ଅଧିକ ଲୋକପ୍ରିୟ ମୁଢି ମାଂସ ଆଉ ଯୋଉ ପିଠା ରହିଛି, ଯୋଉ ପାରମ୍ପରିକ ପିଠା, ଯୋଉ ମଣ୍ଡା ପିଠାରେ ମାଂସ ଥାଏ, ପୁର ଭର୍ତ୍ତି କରାହେଇଥାଏ, ମାଂସ ପୁର ଭର୍ତ୍ତି କରାହେଇଥାଏ, ସେ ସବୁ ନେବା ପାଇଁ, ସେ ସବୁର ଟେଷ୍ଟ କରିବା ପାଇଁ, ପାରମ୍ପରିକ ଖାଦ୍ୟର ଟେଷ୍ଟ କରିବା ପାଇଁ ଲୋକଙ୍କର, ଯୋଉ ଖାଦ୍ୟ ପ୍ରେମୀଙ୍କର ଏଠି ଭିଡ଼ ରହିଛି। ଆଉ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯୋଉମାନେ ରହିଛନ୍ତି, ଯୋଉମାନେ ଖାଦ୍ୟ ପରସୁଛନ୍ତି ଆଉ ଯୋଉମାନେ ଖାଦ୍ୟ ଖାଇଛନ୍ତି ବି, ଏଠି ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଖାଦ୍ୟ ମହୋତ୍ସବ 2025, ଏ ମହୋତ୍ସବରେ ଆପଣମାନେ ସମସ୍ତେ ଆସିଛନ୍ତି, ବିଭିନ୍ନ ଷ୍ଟଲ ଲାଗିଛି। ଆପଣଙ୍କ ଷ୍ଟଲରେ କଣ ଏମିତି ୟୁନିକ୍ ଅଛି, କଣ ଟ୍ରେଡିସନାଲ ଫୁଡ ଅଛି ଯାହା ଲୋକଙ୍କୁ ଆପଣମାନେ ପରସି?
ମ୍ୟାମ୍, ଆମର ଗୋଟେ ସବୁଠୁ ଟ୍ରାଡିସନାଲ ଫୁଡ ହଉଛି, ଗୋଟେ ହଉଛି ମାଂସ ପୋଡ ପିଠା, ଆଉ ହଉଛି ମଟନ ମୁଢି, ଯୋଉଟାର ଡିମାଣ୍ଡ ବହୁତ ଅଧିକ, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ମାଂସ ସିଝା ପିଠା ରହୁଛି, ଯୋଉଥିରେ ଚିକେନ ଷ୍ଟଫ ହେଇକି ରହୁଛି। ଆଉ ଗୋଟେ ହଉଛି ଚିକେନ ପତୁଆ ରହୁଛି, ଯୋଉଟା ୱିଦାଉଟ୍ ଅଏଲରେ ଷ୍ଟିମ୍ କରିକି ବନେଇକି ଦିଆଯାଉଛି ଚିକେନ ପତୁଆ। ଆଉ ଗୋଟେ ଆମର ବହୁତ ହାଇ ଡିମାଣ୍ଡ ରହୁଛି, ଗୋଟେ ସ୍ପେଶାଲ ଡ୍ରିଙ୍କ ରହୁଛି, ହର୍ବାଲ ଡ୍ରିଙ୍କସ, ଯୋଉଟା କି କହୁଛନ୍ତି ଆମେ ବରେଇ ପାଣି କହୁଛୁ। ଏଇଟା ଦେଖନ୍ତୁ ବରେଇ ପାଣି।
ସେ ପିଠାଟା ଗୋଟେ ଗ୍ରେଭି ଇଏ କରିକି ଦେଲ।
ଏ ଯୋଉ ଡ୍ରିଙ୍କ, ଆମେ ବହୁତ ଡ୍ରିଙ୍କ ଦେଖିଛୁ, କୋଲ୍ଡ ଡ୍ରିଙ୍କସ କଥା କୁହନ୍ତୁ, ଟଙ୍କ ତୋରାଣୀ କଥା କୁହନ୍ତୁ, ସବୁ ଜିନିଷ ଲୋକଙ୍କର ଥାଏ। କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ବଢେଇ ପାଣି ଡ୍ରିଙ୍କସ, ଏଇ ଡ୍ରିଙ୍କସରେ କଣ ମିଶିଥାଏ, ୟାର କଣ ରହିଛି, ୟାର ଉପକାରିତା କଣ ଅଛି ଜଣେ ଯଦି?
ମ୍ୟାମ୍, ଆଜ୍ଞା, ଆମର ସ୍ପେଶାଲି ନର୍ମାଲି ମଟନ ଆଉ ଦେଶୀ ଚିକେନ ଏମିତି ଟିକେ ହେଭି ଫୁଡ ଖାଇସାରିଲା ପରେ ଏଇଟା ରାଇସ୍ ୱାଟର ପ୍ରିପେୟାର ହଉଛି। ଏଇଟା ହଉଛି ଡାଇଜେସନ ପାଇଁ ବହୁତ ଭଲ। ଏଥିରେ ଲେମନ, ଜିଞ୍ଜର, ଗାର୍ଲିକ, ଆମ୍ବ ଅଦା, କମଳା ପତ୍ର, ଧଣିଆ ପତ୍ର, ପୁଦିନା ପତ୍ର, ପାନମହୁରି, ଜୁଆଣି, ଏମିତି ଗୁଡାଏ ଜିନିଷ ମିଳିଛି, ଯୋଉଟା ଡାଇଜେସନ ପାଇଁ ବହୁତ ଭଲ କାମ କରେ। ତ ଏଇଟା ବହୁତ ହେଲ୍ଦି ରହିବ ସମସ୍ତଙ୍କ ପାଇଁ।
ଇଏ ତ ଗଲା ଖାଦ୍ୟର କଥା, କିନ୍ତୁ ବ୍ୟବସାୟ କେମିତି ଚାଲିଛି? ଖାଦ୍ୟ ମହୋତ୍ସବ ପ୍ରଥମ ଥର କରି ହେଇଛି, ଆଉ ବ୍ୟବସାୟ କେମିତି?
ପ୍ରଥମ ଦିନରୁ ଆମର ମଟନର ଚାହିଦା ବହୁତ ବଡ ପରିମାଣରେ ରହିଛି। ଆଉ ଏତେ ପରିମାଣରେ ଲୋକଙ୍କର ଭଲ ପାଇବା ଯୋଉ ମଟନ ପ୍ରତି ଦଉଛନ୍ତି, ମଟନ ଚିକେନ କୁହନ୍ତୁ, ପତ୍ରପୋଡା କୁହନ୍ତୁ, ପିଠା କୁହନ୍ତୁ, ସବୁର ଡିମାଣ୍ଡ ବହୁତ ଭଲ ରହିଛି। ଆଉ ଗୋଟେ ବରେଇ ପାଣି ସ୍ପେଶାଲ ଡ୍ରିଙ୍କ, ସେଟା ସମସ୍ତେ ଖାଇସାରିଲା ପରେ ନିହାତି ପିଇକି ଯାଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଏତେ ଭିଡ, ଆମେ ଲୋକଙ୍କୁ ଯୋଗେଇ ପାରୁନି, ହେଲେ ବି ଲୋକଙ୍କ ପ୍ରୟାସ ଯେ ମଟନ ମୁଢି, ବାରିପଦାର ମଟନ ମୁଢି ଭୁବନେଶ୍ୱରରେ ଖାଆନ୍ତୁ। ତ ଆମେ ସେଇ ପ୍ରୟାସରେ ଆମେ ସମସ୍ତଙ୍କୁ ଦଉଛୁ ଆଜ୍ଞା।
ବାରିପଦାର ମଟନ ମୁଢି ଲୋକେ ଭୁବନେଶ୍ୱରରେ ଖାଆନ୍ତୁ ଏବଂ ଯୋଉ ବିଭିନ୍ନ ଖାଦ୍ୟ ରହିଛି, ବିଭିନ୍ନ ଯୋଉ ରହିଛି ବାରିପଦାର ସବୁଠାରୁ ଫେମସ ଯାହା ଯାହା ରହିଛି, ସେ ସବୁକୁ ବର୍ତ୍ତମାନ ପରସି ଦଉଛନ୍ତି। ଏବଂ ଯୋଉ ରହିଛି ବ୍ୟବସାୟ ଦୃଷ୍ଟିରୁ ବି ମଧ୍ୟ ଯଦି ଦେଖିବା, ବେଶ ଭଲ ବ୍ୟବସାୟ ହେଇଛି। ଆଉ ଇଏ ଆପଣ ଭିଡ଼ ଦେଖୁଛନ୍ତି, ଭିଡ଼ ଲାଗିକି ରହିଛି। ଏବଂ ଯଦି କହିବା ଯୋଉମାନେ ଖାଦ୍ୟ ପ୍ରେମୀ ରହିଛନ୍ତି, ସମସ୍ତେ ଏ ଜାଗାକୁ ସମସ୍ତଙ୍କର ସୁଅ ଛୁଟୁଛି। ଆପଣ ଏ ଭିଜୁଆଲ୍ସ ଦେଖୁଛନ୍ତି, ଇଏ ଯୋଉ ବାରିପଦା ମୁଢି ଆଉ ବାରିପଦା ମାଂସ, ଯାହା ସବୁଠାରୁ ବାରିପଦାର ସବୁଠାରୁ ଫେମସ ବା ୟୁନିକ୍ ଫୁଡ ବୋଲି କୁହାଯାଏ, ସେ ଫୁଡ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଏବଂ ଖାଦ୍ୟ ପ୍ରେମୀ ଏହାର ମଜା ଉଠାଉଛନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଆପଣ ଜଣେ ଖାଦ୍ୟ ପ୍ରେମୀ ଲୋକ, କେମିତି ଦେଖୁଛନ୍ତି ଖାଦ୍ୟ କେମିତି ରହିଥିଲା, ଟେଷ୍ଟ କେମିତି ରହିଥିଲା, ଆଉ ଖାଦ୍ୟ ମହୋତ୍ସବ 2025ରେ ଆପଣ ଆଜି କଣ କଣ ଚାଖିଲେ?
ଏବେ ତ ସମସ୍ତ ଅର୍ଗସବାସୀଙ୍କୁ ମୋର ନମସ୍କାର। ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ ଆସିଛି ଆଉ ମତେ ଖାଦ୍ୟ ମେଳା ବିଷୟରେ ଜାଣିବାକୁ ମିଳିଲା, ତ ଆମେ ଜଷ୍ଟ ଆସିଛୁ। ଆମେ ଷ୍ଟଲ୍ ଦେଖିଲୁ, ଆମେ ଦେଖିଲୁ ବାରିପଦାର ମାଂସ ମୁଢି। ମାନେ ଆମେ କେବେ ଟ୍ରାଏ କରିନୁ କି କେମିତି ଲାଗେ ମାଂସ ମୁଢିର କମ୍ବିନେସନ, ବଟ୍ it's A1। ଆଉ ଏ ଏଣ୍ଟାୟାର ଏନଭାୟରମେଣ୍ଟ ଆଉ ନାଚ ଗୀତ, ସନ୍ଧ୍ୟାଟା ବଢିଆ ଲାଗୁଛି ଆଜ୍ଞା।
ନାଚ ଗୀତ ସହ ଲୋକେ ବର୍ତ୍ତମାନ ଖାଦ୍ୟର ମଜା ନେଉଛନ୍ତି। ଆଉ ଇଏ ହଉଛି ଟେଷ୍ଟ ଅଫ ଶିମିଳିପାଳ ଯୋଉ ରହିଛି, ତାର ଭିଜୁଆଲ୍ସ ଦେଖୁଛନ୍ତି। ଲୋକେ ଆସୁଛନ୍ତି ଏଠି, ଖାଦ୍ୟ ଖାଉଛନ୍ତି ଏବଂ ବାରିପଦାରେ ରହିଥିବା ସବୁ ଯୋଉ ଖାଦ୍ୟର ୟୁନିକନେସ୍ ରହିଛି, ତାର ସ୍ୱାଦ ଚାଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।